ପାକିସ୍ତାନ ମାଧ୍ୟମରେ ଆମେରିକାକୁ ପ୍ରସ୍ତାବ, ଦୁଇଟି ସର୍ତ୍ତ ପୂରଣ ହେଲେ ତୃତୀୟ ଉପରେ କଥାବାର୍ତ୍ତା। ଆମେରିକାକୁ ନୂଆ ପ୍ରସ୍ତାବ ଦେଲା ଇରାନ। ପାକିସ୍ତାନ ମାଧ୍ୟମରେ ୱାଶିଂଟନ ପଠାଇଲା ନୂଆ ପ୍ରସ୍ତାବ। ତିନୋଟି ସର୍ତ୍ତ ରଖିଲା ଇରାନ। ଦୁଇଟି ସର୍ତ୍ତ ପୂରଣ ହେଲେ ତୃତୀୟ ସର୍ତ୍ତ ଉପରେ କଥାବାର୍ତ୍ତା। ଇରାନ ଆମେରିକା ଯୁଦ୍ଧ ସରିବା ନେଇ ପୁଣି ଉଜ୍ଜଳ ହେଲା ଆଶା। ଶାନ୍ତି କଥାବାର୍ତ୍ତା ଜାରି ରଖିବା ଲାଗି ଇରାନ ତରଫରୁ ଆମେରିକାକୁ ନୂଆ ପ୍ରସ୍ତାବ ଦିଆଯାଇଛି। ଏଥିରେ ପ୍ରଥମେ ହରମୁଜ ଷ୍ଟ୍ରେଟ୍ ଖୋଲିବା ଏବଂ ପରମାଣୁ କଥାବାର୍ତ୍ତାକୁ ସ୍ଥଗିତ ରଖିବା ଉଲ୍ଲେଖ କରାଯାଇଛି। ଇରାନ ଏହି ନୂଆ ପ୍ରସ୍ତାବକୁ ପାକିସ୍ତାନ ଜରିଆରେ ୱାଶିଂଟନ ପଠାଇଛି। ହରମୁଜ ଷ୍ଟ୍ରେଟ୍ ଖୋଲିବା ଏବଂ ଇରାନୀୟ ବନ୍ଦର ଉପରେ ଆମେରିକୀୟ ନୌସେନାର ଅବରୋଧ ହଟିବା ପରେ ଯାଇ ହିଁ ପରମାଣୁ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସ୍ପଷ୍ଟ କରିଛି ଇରାନ। ମିଳିଥିବା ସୂଚନା ଅନୁସାରେ ହ୍ୱାଇଟ୍ ହାଉସ୍ ଏହି ପ୍ରସ୍ତାବଗୁଡ଼ିକୁ ପାଇଥିବା ଜଣାପଡ଼ିଛି। ହେଲେ ଟ୍ରମ୍ପ ପ୍ରଶାସନ ଏହା ଉପରେ ଆଲୋଚନା କରିଛି କି ନାହିଁ, ତାହା ଜଣାପଡ଼ିନାହିଁ। ଯୁଦ୍ଧ ବନ୍ଦକୁ ନେଇ ଦୁଇ ଦେଶ ମଧ୍ୟରେ ଶାନ୍ତି କଥାବାର୍ତ୍ତା ଠପ୍ ହୋଇପଡ଼ିଛି। ପାକିସ୍ତାନରେ ପ୍ରଥମ ପର୍ଯ୍ୟାୟ କଥାବାର୍ତ୍ତା ବିଫଳ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇପାରିନାହିଁ। ସେପଟେ ଇରାନ ବିଦେଶ ମନ୍ତ୍ରୀ ଆବାସ ଅରାଘଚି ଇସଲାମାବାଦ ଆସି ପାକିସ୍ତାନ ମଧ୍ୟସ୍ଥିଙ୍କ ସହ ଦୁଇ ପର୍ଯ୍ୟାୟ ଆଲୋଚନା କରିଛନ୍ତି। ଏହାପରେ ସେ ରୁଷିଆ ଅଭିମୁଖେ ଯାଇଛନ୍ତି। ସେଠାରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥାବାର୍ତ୍ତା କରିବେ ବୋଲି ଜଣାପଡ଼ିଛି।